ସେଇଠି କୋଉଠି ରହୁଛ? ନା, କିଛି ନାହିଁ। ହଁ, ଯାଇଥାନ୍ତି। ସେଇ ରୁମ୍ ଭିତରେ ଯୋଉ ଥୁଆ ହେଇଛି।
ସାଇଡ୍ ସାଇଡ୍ ହବ କହିଲେ। ଆରେ ବାବା, ରୁହ। ଏଇ ଅଁଳା କେତେ କି? ନାଇଁ। ନମସ୍କାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡ ପାଇଁ ଯାଉ ମାଣ୍ଡିଆର ତମ୍ପା ବସେଇଛି। ଦେଖନ୍ତୁ, ଗୋଟେ ରସଗିନାଟାରେ ଛୋଟ ଅଳ୍ପ ତ ଖାଇବେ ତାଙ୍କେ, ତାଙ୍କୁ ଏଗୁଡ଼ା ପସନ୍ଦ ନାହିଁ, ତ ଅଳ୍ପ ଖାଇବେ। ତ ଏତିକି ମୁଁ ଚାମଚଟେ ମାଣ୍ଡିଆରେ ମୁଁ ବନେଇଛି। ଦେଖନ୍ତୁ, ତାଙ୍କ ପାଇଁ ବନେଇକିରି ପାଣିରେ ଛାଡ଼ିଦେବି। ରାତି ଦିଆ ପାଣିରେ ରହିବ, ତାପରେ ସକାଳେ ଏଇଟା ଖାଇବେ। ଆଉ ଦହି ପକେଇକିରି, ଲୁଣ ଟିକେ ପକେଇକି। ଆଉ ତ ତାଙ୍କର ଦେଖନ୍ତୁ, ମୁଁ ବନେଇ ଦେଉଛି। ତଳେ ଚକିରେ ଲାଗିଯାଉଛି, ତ ବାରମ୍ବାର ତାକୁ ଘାଣ୍ଟିବାକୁ ପଡ଼ୁଛି। ତ ଇଏ ମୋର ଫୁଟିକି ହେଇଗଲାଣି ଆଉ ମୁଁ ଉପମା ବି ବନେଇ ସାରିଲିଣି। ତ ଦେଖନ୍ତୁ, ଉପମାରେ ମୁଁ ବନେଇଛି ଉପମା। ଉପମାରେ ମୁଁ ସୁଇଟ୍ କର୍ନ, ଗାଜର, ମଟର, ଆଳୁ, ବିନ୍ସ ସବୁ ଆଉ ବାଦାମ ସବୁ ପକେଇକି ବନେଇ ଦେଇଛି। ଆଉ ହଜବେଣ୍ଡ ପୁଅ ପାଇଁ ରସଗୋଲା ଆଣିଥିଲେ। ତ ଇଏ ଆମର ଡିନର୍ ହେଇଗଲା। ଆଜି ବଡ଼ ଓଷା ନା, ତ ମା ଖାଇବେନି, ତ ସେଥିଲାଗି ଏକାଥରକେ ବନେଇଦେଲୁ, ସମସ୍ତେ ତିନି ଜଣ ଯାକ ଖାଇଦେଲୁ। ଆଉ ଇଏ ମୋ ପୁଅ ଦେଖନ୍ତୁ କେମିତି ଡ୍ରଇଂ ବନେଇଛି ଫ୍ରେଣ୍ଡସ୍, କେମିତି ହେଇଛି। ନମସ୍କାର ଫ୍ରେଣ୍ଡସ୍, ପାଟି କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 28, ଡେଟ୍ ହେଉଛି 28, ବାର ହେଉଛି ଶନିବାର। ତ ମୁଁ ଆଜି କିଛି ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ତ ଆଜି ଭିଡ଼ିଓ ବନେଇଲି। ତ ହଜବେଣ୍ଡଙ୍କ ଦେହ ଟିକେ ଭଲ ନଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଆପଣ ଆଜି ମୁଁ କହିଲି ଦେଖିବା ଆଜି ବନେଇଦେବି। ଟିକେ ତାଙ୍କ ଟିକେ ଭଲ ହେଲାଣି, ତ ଟିକେ ମନ ଭଲ ଲାଗିଲା, ତ ସେଥିଲାଗି ଭାବିଲି ଆଜି ଭିଡ଼ିଓ ବନେଇଦେବି। ଆଉ କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ଯାଇଥିଲି ସନ୍ଧ୍ୟାବେଳେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସିକି ତ ସାଙ୍ଗେ ସାଙ୍ଗେ ନାଇଟ୍ ଫାଇଟ୍ ଡ୍ରେସ୍ ଗୁଡ଼ାକ ସଫା କରିକିରି, ମାନେ ଧୁଆଧୁଇ ହେଇକିରି, ଥଣ୍ଡା ଦିନ ନା, ଗାଧେଇଲେ ବି ଦେହରେ ଯିବନି, ତ ସେଥିଲାଗି ଧୁଆଧୁଇ ହେଇକିରି ନାଇଟ୍ ଚେଞ୍ଜ କରିକି ବସିଛି। ତ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ଆଉ କ'ଣ ଭିଡ଼ିଓ ବନେଇଛି ଆପଣଙ୍କ ସହିତ ସେୟାର କରିଦେବି। ତ ବାଟରେ ମୁଁ ଗଲାବେଳେ କିଛି ଭିଡ଼ିଓ ବନେଇ ଦେଇଥିଲି ସମ୍ ମେଡ଼ିକାଲ ସେ ଗଲାବେଳେ, ଆଉ ଆସିଲା ବେଳେ ଫ୍ରୁଟ୍ସ ଦୋକାନ, ସେ ଭେଜିଟେବୁଲ୍ସ ଦୋକାନ, ଏମିତି କିଛି ସୁଟ୍ କରିଦେଇଥିଲି। ଆଉ ଆସିଲା ବେଳେ ତ ଲେଟ୍ ହେଇଗଲାଣି, ତ ସେଥିଲାଗି ସେ ପରିବା ଗୁଡ଼ାକ ସବୁ, ଭେଜିଟେବୁଲ୍ସ ସବୁ, ଭେଜି ସବୁ ପରିବା ଗୁଡ଼ାକ, ଫ୍ରୁଟ୍ସ ଗୁଡ଼ାକ ସବୁ ଧୁଆଧୁଇ କରିକି କ୍ଲିନ୍। ଆଉ ଶାଗ ଆଣିଥିଲେ ହଜବେଣ୍ଡ, ନିଜେ ନିଜେ ତାଙ୍କେ ନିଜେ ଦେଖନ୍ତୁ ସେ ଭିଡ଼ିଓରେ, ନିଜେ ହିଁ ତାଙ୍କେ ବାଛୁଥିଲେ ଶାଗ ଗୁଡ଼ା। ଟିକେ ଭଲ ଲାଗିଲା ତ ମାନେ ନିଜେ ସବୁ ନିଜେ ନିଜେ ସବୁ କରିବେ, କାହା ଉପରେ ନିର୍ଭର କରିବେନି।
ତ ତାଙ୍କୁ ଭଲ ଲାଗିଲା ଟିକେ। ଆଉ କ'ଣ ହେଇଥିଲା ଆପଣମାନେ ନିଶ୍ଚୟ ଜାଣିଥାଇବେ। ତ ତାଙ୍କର ଟିକେ ହିମୋଗ୍ଲୋବିନ୍ କମ୍ ଥିଲା, ତ ସେଥିଲାଗି ଟିକେ ଦୁର୍ବଳିଆ ଥିଲେ, ଦୁର୍ବଳିଆ ଲାଗୁଥିଲା ଆଉ ମୁଣ୍ଡ ବି ଟିକେ ଝାଙ୍କି ହେଉଥିଲା। ସେଥିଲାଗି ଆମେ ଯାଇଥିଲୁ। ଫାଷ୍ଟ ଦିନ ଗଲୁ ଆମେ କର କ୍ଲିନିକ୍ ଗଲୁ। ଏତେ ଗୁଡ଼ାଏ ହେଇଯାଇଛି, ଗୋଟେ କଥା, ଏତେ ଗୁଡ଼ାକ ହେଇଯାଇଛି, ଆମ ଘରେ କେହି ଜାଣିନାହାନ୍ତି। ସେମାନେ ବି ଜାଣିଲେ ଭାବିବେ କ'ଣ, ଭାବିବେ କ'ଣ। ମୁଁ ଏଥିଲାଗି ଭିଡ଼ିଓରେ ମୁଁ କହିଦେଉଛି ସେମାନଙ୍କୁ କି ମୁଁ ଜାଣିକି ଜଣେଇଲିନି, କାହିଁକିନା ଏଇ ଟାଇମ୍ରେ କେହି କାହାକୁ ବି ଡାକିବାଟା ଠିକ୍ ନୁହେଁ କୋରୋନା ଟାଇମ୍ରେ। ତାପରେ ସେମିତି ସିଚୁଏସନ୍ ସେମିତି ଯଦି ହେଇଥାନ୍ତା ତ ମୁଁ ଡାକିଥାନ୍ତି କାହାକୁ ଗାଁ ଘରରୁ। ତ ସେମିତି କିଛି ବି ସେମିତି ମୁଁ ସାହସ ଟିକେ ରଖିକି ରହିଲି ଧୀରେ। ମୁଁ କହିଲି ସେମିତି କିଛି ହେଇନି, ତ ସାହସ କରି ରହିଲି। ତାପରେ ତାଙ୍କେ ଟିକେ ସାଙ୍ଗେ ସାଙ୍ଗେ ଟିକେ ଟିକେ ଭଲ ହେଇଗଲେ। ତ ସେଥିଲାଗି ମୁଁ କାହାକୁ କିଛି ବି ଜଣେଇଲିନି, କିଛି ନାହିଁ। ତ ଘରେ ବି ଭିଡ଼ିଓ ଯିଏ ବି ଦେଖିବେ ଆମ ଘର ଲୋକ, ତ କିଛି ଭାବିବେନି, ଖରାପ ଭାବିବେନି। ତ ହଜବେଣ୍ଡଙ୍କ ଫାଷ୍ଟ ମୁଣ୍ଡ ଟିକେ ଝାଙ୍କିଲା, ତାପରେ ଟିକେ ଥରିଲେ। ତ ମୁଁ ଜ୍ୱର ଟେମ୍ପରେଚର୍ ଚେକ୍ କଲି, ଜ୍ୱର ଥିଲା, ତ ଜ୍ୱର ଔଷଧ ମୁଁ ତାଙ୍କୁ ଦେଲି, ତ ଜ୍ୱର ଟିକେ କମିଗଲା। ତ ପୁଣି କର କ୍ଲିନିକ୍ ଆମେ ଗଲୁ। କର କ୍ଲିନିକ୍ ଗଲାବେଳେ ସେଠି କହିଲେ ଡକ୍ଟର, ଆଜିକାଲି ତ କ'ଣ ବି ହେଲେ ହେଇଯାଉ, ଆଜିକାଲି କ'ଣ ବି ହେଲେ ହଉ ପଛକେ, ସେ ଡକ୍ଟରମାନେ କହିବେ ଯେ ତୁମେ ଫାଷ୍ଟ କୋଭିଡ଼ ଟେଷ୍ଟ କରିକି ଆସ। ତ କ'ଣ କରେ, ମାନେ ଏମିତି ଟିକିଏ ଗୋଟେ କ'ଣ ହେଲେ ବି ହେଲେ ସେ କୋଭିଡ଼ ଟେଷ୍ଟ କ'ଣ କରେ। ବାଧ୍ୟ ହେଇକରି ମନ ଖରାପ କରିକି ଆସିଲୁ ଘରୁ। ଆରେ କ'ଣ ଟିକେ ହିମୋଗ୍ଲୋବିନ୍ କମ୍ ଅଛି, କାହିଁକିନା ଆମେ ରିପୋର୍ଟ ବି, କାହିଁକିନା ଆମେ ବ୍ଲଡ଼ ଟେଷ୍ଟ କରିଥିଲେ ଆଙ୍କେ ହିମୋଗ୍ଲୋବିନ୍ କମ୍ ଥିଲା ଜାଣିଛନ୍ତି। ହେଲେ ମଧ୍ୟ ଡକ୍ଟର ପାଖକୁ ଧରିକି ଗଲେ, ପ୍ରେସକ୍ରିପସନ୍ ସେଇ ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲେ କାଗଜଟା ଧରିକି ଗଲେ, କାଳେ ଡକ୍ଟର ଦେଖିଲେ କ'ଣ ମେଡ଼ିସିନ ପତ୍ର ଦେବେ ନା, କିନ୍ତୁ ତାଙ୍କେ ସେ ଜମା ବିଲକୁଲ ଦେଖିଲେନି। ସେ ଟାଇମ୍ରେ ଆଙ୍କ ଦେହ ଟିକେ ଟିକେ ଟେମ୍ପରେଚର୍ ଥିଲା, ମାନେ ଜ୍ୱର ଜଷ୍ଟ ଟିକେ ଥିଲା। ତ ଡକ୍ଟର କହିଲେ, ନାଇଁ, ତୁମେ ଯାଅ ଭାରି, ତୁମେ କୋଭିଡ଼ ଟେଷ୍ଟ କରିକି ଆସ, କୋଭିଡ଼ ଟେଷ୍ଟ କରିକି ଆସ ବୋଲି କହିଲେ। ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି ଫ୍ରେଣ୍ଡସ୍, ଯାହା ହେଇଥିଲା ତ ସେୟାର କରିଦେଲି। କିଛି ଭାବିବେନି କି ମୁଁ ମାନେ ଆଙ୍କର ଦେହଟା ଟିକେ ଭଲ ହେଲା, ଭଲ ତାପରେ କୋଭିଡ଼ ନେଗେଟିଭ୍ ଆସିଲା, ସବୁ ଆସିଲା, ମୋତେ ଟିକେ ରିଲାକ୍ସ ଲାଗିଲା। ମୁଁ ଭିଡ଼ିଓଟା ବନେଇଲି, ନହେଲେ ଭାବିଥିଲି କିଛି ଦିନ ଭିଡ଼ିଓ ବିଲକୁଲ ହିଁ ବନେଇବିନି ଭାବିଥିଲି। ତାପରେ ଭାବିଲି, ମୁଁ କହିଲି ଭିଡ଼ିଓ ବନ୍ଦ କଲେ କ'ଣ ହେବ, ଯେତିକି ଜଣ ଏତେ କଷ୍ଟରେ ମୁଁ ସବସ୍କ୍ରାଇବ୍ ହେଇଛନ୍ତି ତ କମିଯିବେ, ସେଗୁଡ଼ାକ କମିଯିବେ ତ ଭାବିଲି। ତାପରେ ହଜବେଣ୍ଡ ଟିକେ ଭଲ ବି ହେଲେ, ଭଲ ନ ହେଇଥିଲେ ବନେଇ ନଥାନ୍ତି, ଭଲ ଟିକେ ହେଲେ ତ ମନ ଫ୍ରି ହେଲା, ମୁଁ ଭିଡ଼ିଓ ବନେଇଲି। ଆଉ ତାପରେ ନେକ୍ସଟ ଦିନ ଆମେ ସେଦିନ ତ ଆସିଲେ ହେରି ହଜବେଣ୍ଡ ଆଉ ସେ ଟିକେ ଦୁର୍ବଳତା ଲାଗୁଥିଲା, ମୁଣ୍ଡ ଟିକେ ଭାରି ଭାରି ଲାଗୁଥିଲା, ମୁଣ୍ଡ ଝାଙ୍କି ଲାଗୁଥିଲା, ସବୁ ଏମିତି ହେଲା। ତାପରେ ନେକ୍ସଟ ଦିନ ଆମେ କୋଭିଡ଼ ଟେଷ୍ଟ କରିବାକୁ ଗଲୁ। କୋଭିଡ଼ ଟେଷ୍ଟ କରିବାକୁ ଗଲୁ, ସେଠି ସମକୁ ଗଲୁ, ସମରେ ଟେଷ୍ଟ କରିକି ଆସିଲୁ। ସେ ବି ହେଲେ ହଜବେଣ୍ଡକୁ ଟିକେ ଭଲ ଲାଗୁନଥିଲା ସେଦିନ ବି ହେଲେ। ସେଦିନ ଆମେ ଦିନ ବେଳୁ ଗଲୁ, ତାକୁ ଇଭିନିଂରେ ମୁଁ ORS powder ସେଗୁଡ଼ା ଗୋଟେ ଗୋଳିକି ଦେଲାକୁ ତାଙ୍କ ଇଭିନିଂରେ ଟିକେ ଭଲ ଲାଗିଲା। ତାପରେ ଟିକେ ଭଲ ଲାଗିଲା। ଆଜି ଆମେ ଯାଇକରି ଗଲୁ ଆଣିବାକୁ, ତାର ରିପୋର୍ଟ ଆଣିବାକୁ ଯାଇଥିଲୁ। ତାକୁ ଭିଡ଼ିଓ ଟିକେ ବନେଇ ଦେଇଥିଲି। ରିପୋର୍ଟ ଦେଖିଲା ପରେ ଭାବିଲି ସେୟାର କରିବି, ନହେଲେ କିଛି ବି ସେୟାର କରିନଥାନ୍ତି, କିଛି ବି ଆପଣମାନେ କିଛି ବି ଜାଣିପାରିନଥାନ୍ତେ। ତ ସେଥିଲାଗି ଭିଡ଼ିଓଟା ବନେଇଦେଲି। ରିଲାକ୍ସ ଲାଗିଲା। କୋଭିଡ଼ ଫୋଭିଡ଼ କିଛି ବି ନାହିଁ, ମନ ଶାନ୍ତି, ମନ ଖୁସି। ଖାଲି ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ସେ ବି ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଆଉ ଜୁସ୍ ଫୁସ୍ ଏମିତି କିଛି ଖାଇଲେ ସେ ଠିକ୍ ହେଇଯିବ। ଆଉ ଏଇ ମାଣ୍ଡିଆ ଫାଣ୍ଡିଆ ଏମିତି ଦହି ଫହି ଏମିତି ଖାଅ କହିଲେ, ପେଟ ଫେଟ ଥଣ୍ଡା ରହିବ କହିଲେ। ତ ସେଥିଲାଗି ମୁଁ ସେଗୁଡ଼ାକ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଯାଉ ତ ନୁହଁ, ତମ୍ପା ଟାଇପ୍ର ଏଗୁଡ଼ା ସବୁ ସେୟାର କରିଦେଲି। ତ ଏବେ ରାତି ହେଲାଣି, ଭିଡ଼ିଓଟା ମୁଁ ଭାବିଲି ଏଣ୍ଡ କରିଦେବି କହିକିରି ବନେଇଦେଲି। ତ ଫ୍ରେଣ୍ଡସ୍, ମନରେ ବହୁତ ଦୁଃଖ ଥିଲା, ମନରେ ବହୁତ ମନ ବହୁତ ଖରାପ ବି ଥିଲା, ଟେନସନ୍ ବି ଲାଗୁଥିଲା, କ'ଣ କୋଭିଡ଼ ମାନେ କୋରୋନା ହେଇଯାଇଥିବ କି କ'ଣ। କେତେ ମଣିଷ ଜାଗ୍ରତରେ ରହିଲେ ବି ହେଲେ ହେଇଯାଉଛି ନା, କ'ଣ କରିବେ? କେତେ ଲୋକମାନେ ରହୁଛନ୍ତି, ଆଙ୍କେ ତ ସେତେ ଟିକେ ଖାତିର ନାହିଁ, ହେଲେ ମଧ୍ୟ ରହୁଛନ୍ତି। କାହିଁ ମିଛ କହିବି? ଆମେ ସେ ବାହାର ଜିନିଷ, ବହୁତ ବାହାର ଜିନିଷ ଆଣୁଥିଲେ ବି ସେତେ ବି ମାନେ ଏମିତି ବି ନୁହଁ। ଯଦି ଆଣିବେ ବଡ଼ ବଡ଼ ଦୋକାନମାନଙ୍କରୁ ଆଣୁଛନ୍ତି ସବୁ, ଗାଙ୍ଗୁରାମର ସେଗୁଡ଼ା ସବୁ ସଫା କ୍ଲିନ୍ ଫ୍ଲିନ୍ ସବୁ ରହୁଛନ୍ତି ନା, ସେଗୁଡ଼ାକ ଆଣୁଥିଲେ। ହେଲେ ମଧ୍ୟ ବହୁତ କମ୍ରେ ଆସୁଥିଲେ, ବହୁତ କମ୍, ମାନେ ବହୁତ କମ୍ରେ ଆସୁଥିଲା ଏମିତି। ତ କେତେ ବି ଜାଗ୍ରତରେ ରହିଲେ ବି ହେଇଯାଉଛି ଲୋକମାନଙ୍କୁ। ଆଉ କ'ଣ କରିବା? ତ ହେବା କଥା ହେବ, ଯାହା ଭାଗ୍ୟ ଖରାପ ଥିଲା ହେବ, କ'ଣ କରିବା? ଭାବିନଥିଲି ଏଇ ଟାଇମ୍ରେ ମେଡ଼ିକାଲରେ ପାଦ ପଡ଼ିବ, ହେଲେ ହେଇଗଲା। ହଉ, କିଛି କଥା ନାହିଁ ଫ୍ରେଣ୍ଡସ୍। ହଜବେଣ୍ଡଙ୍କର ବାହାରିଲାନି କିଛି, ମନ ଖୁସି ଲାଗିଲା, ମନ ଶାନ୍ତି ଲାଗିଲା।
ଖାଲି ଏଇଟା ଟିକେ ଅସୁବିଧା ଅଛି। ଏଇଟା ମେଡ଼ିସିନ ପତ୍ର ସବୁ ଏଗୁଡ଼ା ଖାଇଲାଠୁ, ଭେସଲିନ୍ ଲଗେଇ ଓଠ ଫାଟୁଛି, ଏଗୁଡ଼ା ଖାଇଲାଠୁ ଠିକ୍ ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିଦେଲି, ଭଲ ଲାଗିଲା, ମନ ହାଲକା ଲାଗିଲା। ଆମ ଫ୍ୟାମିଲି ଲୋକ ଦେଖିଲେ ବି କିଛି ମାଇଣ୍ଡ କରିବେନି, କିଛି ଭାବିବେନି, ସବୁ ଭଲ ଅଛି, କିଛି ବି ଟେନସନ୍ ନେବାର ନାହିଁ। ବାପା କାନକୁ ମା କାନକୁ ଯେମିତି ନ ଯିବ, କାହିଁକିନା ଆମ ନାନୀ ଦେଖୁଛି, ଦୁଇ ନାନୀ ଦେଖୁଛନ୍ତି, ଭାଇ ଦେଖୁଛି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ବାପା ମା କାନକୁ ନେବେନି, ଯେମିତି ବାପା ମା ଆଉ ଟେନସନ୍ ହେବେ। ପ୍ଲିଜ୍ କହିବେନି ସେମାନଙ୍କୁ, ବାପା ମାଆକୁ କହିବେନି। ତ ଫ୍ରେଣ୍ଡସ୍, ରହୁଛି। ମୋର ଆଜି ଡିନର୍ ଦେଖିଲେ କ'ଣ ବନେଇଥିଲି। ହଜବେଣ୍ଡ ପାଇଁ କାଲି ମର୍ଣ୍ଣିଂରେ ଖାଇବେ ସିଏ ଯାଉ, ତାଙ୍କ ପାଇଁ ସେ ଯାଉ ପ୍ଲେନ୍ ଯାଉ ବନେଇଦେଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ତ ରହୁଛି ଏଇଠି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ, ଆଉ ଯଦି କିଛି ବି କମେଣ୍ଟ କରିବା ଚାହୁଁଛନ୍ତି ତ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି ତ ଭିଡ଼ିଓ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହୁଛି, take care, bye bye, good night. ମିଶିବା ଗୋଟେ ନେକ୍ସଟ ଭିଡ଼ିଓ, ନୂଆ ରେସିପି, ନୂଆ ଭିଡ଼ିଓ ସହିତ ନେଇ ଆସିବି। ରହୁଛି ଏଠି, ବାଏ ବାଏ, ଲଭ୍ you. ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ହଜବେଣ୍ଡ ଶୀଘ୍ର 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 ଆହୁରି ଭଲ ହେଇଯିବେ ଯେମିତି।